Welcome friends, ଆଜି ଆମେ 2023-24 ବଜେଟ୍ର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ଏହାର PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଏବଂ ଏଇଟା ବଜେଟ୍ର ଗୋଟେ ସମରି ହେବ, ଏଇଥିରୁ ହିଁ ସବୁ କୋଶ୍ଚିନ୍ ଆସିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ନିଶ୍ଚିତ ରୂପେ 1 ମାର୍କ ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who presented Union Budget 2023? 2023ର budget କିଏ ଉପସ୍ଥାପନ କରିଥିଲେ? ଆପଣ ସମସ୍ତେ ଜାଣିଥିବେ, ନିର୍ମଳା ସୀତାରମଣ, ଯିଏକି ଭାରତର ଅର୍ଥମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସେ ବଜେଟ୍ ଆଗତ କରିଥିଲେ ଆସନ୍ତାକାଲି। ସେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ରୂପେ ପଞ୍ଚମ ବଜେଟ୍ ଉପସ୍ଥାପନ କରିଥିଲେ। ମନେ ରଖନ୍ତୁ, ନିର୍ମଳା ସୀତାରମଣ ହେଉଛନ୍ତି ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଏବଂ ସେ ସ୍ୱତନ୍ତ୍ର ଅର୍ଥମନ୍ତ୍ରୀ ରୂପେ ପ୍ରଥମ ମହିଳା ଯିଏକି ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ପାଞ୍ଚ ଥର ବଜେଟ୍, ପଞ୍ଚମ ବଜେଟ୍ ଏହା ଥିଲା 2023ରେ ତାଙ୍କର, ମନେ ରଖିବେ। ମାତ୍ର who was the first women present budget? ପ୍ରଥମ ଭାରତୀୟ ମହିଳା ଭାବେ କିଏ ବଜେଟ୍ ଉପସ୍ଥାପନ କରିଥିଲେ ନା ଇନ୍ଦିରା ଗାନ୍ଧୀ। ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ଭାବେ ବଜେଟ୍ ଉପସ୍ଥାପନ କରିଥିଲେ, ମାତ୍ର ସେ ଅର୍ଥମନ୍ତ୍ରୀ ନଥିଲେ। ଇନ୍ଦିରା ଗାନ୍ଧୀ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ମାତ୍ର ସେ ଅର୍ଥ ବିଭାଗର ଦାୟିତ୍ୱ ଥିଲେ। ସେ ବଜେଟ୍ ଉପସ୍ଥାପନ କରିଥିଲେ। ତେଣୁ ପ୍ରଥମ ଭାରତୀୟ ମହିଳା ଏକ୍ଜାମରେ ଆସିଲେ ଇନ୍ଦିରା ଗାନ୍ଧୀ ମାରିବେ, ମାତ୍ର ପ୍ରଥମ ଭାରତୀୟ ଅର୍ଥମନ୍ତ୍ରୀ ଭାବେ କିଏ ନା ନିର୍ମଳା ସୀତାରମଣ। ଏବଂ ସ୍ୱତନ୍ତ୍ର ଅର୍ଥମନ୍ତ୍ରୀ, ପ୍ରଥମ ଭାରତର ମହିଳା ଅର୍ଥମନ୍ତ୍ରୀ ମଧ୍ୟ ନିର୍ମଳା ସୀତାରମଣ, ମନେ ରଖନ୍ତୁ। Next question, who was first Indian after Indian independence? Bharat ସ୍ୱାଧୀନତା ହେବା ପରେ ପ୍ରଥମ ବ୍ୟକ୍ତି କିଏ ବଜେଟ୍ ଉପସ୍ଥାପନ କରିଥିଲେ ନା ଆର୍ କେ ସାନମୁଖାନ ଚେଟ୍ଟି। ମନେ ରଖନ୍ତୁ, ଆର୍ କେ ସନମୁଖାନ ଚେଟ୍ଟି, ଯିଏକି ନଭେମ୍ବର 26, 1947 ମସିହାରେ ବଜେଟ୍ ଉପସ୍ଥାପନ କରିଥିଲେ ଏବଂ ସେ ଥିଲେ ପ୍ରଥମ ଭାରତୀୟ ଯିଏକି ଭାରତ ସ୍ୱାଧୀନତା ହେବା ପରେ ବଜେଟ୍ ଉପସ୍ଥାପନ କରିଥିଲେ। Next, when first budget of India created? ପ୍ରଥମ ଥର ପାଇଁ ଭାରତରେ ବଜେଟ୍ କେବେ ଉପସ୍ଥାପନ ହୋଇଥିଲା ନା 7 ଏପ୍ରିଲ 1860। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। 7 ଏପ୍ରିଲ 1860 ମସିହାରେ ପ୍ରଥମ ଥର ପାଇଁ ଭାରତର ବଜେଟ୍ ଉପସ୍ଥାପନ ହୋଇଥିଲା ଏବଂ ଏହାକୁ କିଏ କରିଥିଲେ ନା ଜେମ୍ସ ୱିଲିୟମସନ୍, ବ୍ରିଟିଶର ଜେମ୍ସ ୱିଲିୟମସନ୍ ନାମକ ଜଣେ ବ୍ରିଟିଶ ବ୍ୟକ୍ତି ଥିଲେ, ଏହା ଉପସ୍ଥାପନ କରିଥିଲେ। କାରଣ ସେତେବେଳେ ଭାରତରେ ବ୍ରିଟିଶ ଶାସନ ଚାଲିଥିଲା। ତେଣୁ ବ୍ରିଟିଶ ଇଣ୍ଡିଆରେ ପ୍ରଥମ ଥର ପାଇଁ 1860 ମସିହାରେ ବଜେଟ୍ ଉପସ୍ଥାପନ ହୋଇଥିଲା। Next, who deliver budget in Republic Bharat? ସାଧାରଣତନ୍ତ୍ର ଭାରତର ପ୍ରଥମ ବଜେଟ୍ କିଏ ଉପସ୍ଥାପନ କରିଥିଲେ ନା ମନେ ରଖନ୍ତୁ, ଭାରତ ସାଧାରଣତନ୍ତ୍ର କେବେ ହେଇଥିଲା ନା ଜାନୁଆରୀ 26, 1950 ମସିହାରେ ଭାରତକୁ ସାଧାରଣତନ୍ତ୍ର ଦିବସ ରୂପେ ବା ମାନ୍ୟତା ମିଳିଥିଲା। ତେଣୁ ଏହାପରେ ଜନ୍ ମାଥାଇ, ଯିଏକି ପ୍ରଥମ ବ୍ୟକ୍ତି ଥିଲେ, କ'ଣ ନା 28 ଫେବୃଆରୀ 1950 ମସିହାରେ ବଜେଟ୍ ଉପସ୍ଥାପନ କରିଥିଲେ, ଯିଏକି ଭାରତ ସାଧାରଣତନ୍ତ୍ର ଦିବସ ପରେ ବା ସାଧାରଣତନ୍ତ୍ର ଭାରତର ପ୍ରଥମ ବଜେଟ୍ କିଏ ଉପସ୍ଥାପନ କରିଥିଲେ ନା ଜନ୍ ମାଥାଇ, ଯିଏକି ସମ୍ବିଧାନ ଅନୁସାରେ, କାରଣ ସେତେବେଳକୁ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଲାଗୁ ହେଇଥିଲା। ସାମ୍ବିଧାନିକ ହିସାବରେ ପ୍ରଥମେ କିଏ ନା ଜନ୍ ମାଥାଇ ଭାରତର ବଜେଟ୍ ଉପସ୍ଥାପନ କରିଥିଲେ। ଏଇଟା ମନେ ରଖିବେ, ବହୁତ important question friends. Which article of Indian Constitution told about budget? ଭାରତୀୟ ସମ୍ବିଧାନର କେଉଁ ଧାରାରେ ବଜେଟ୍ ବିଷୟରେ କୁହାଯାଇଛି ନା 112। ମନେ ରଖନ୍ତୁ, ଭାରତୀୟ ଧାରାରେ 112ରେ ବଜେଟ୍ ବିଷୟରେ କୁହାଯାଇଛି। ଆର୍ଟିକଲ 112 ଅନୁସାରେ ମନେ ରଖନ୍ତୁ, ବଜେଟଟା କେବଳ ଲୋକସଭାରେ ଆଗତ ହୋଇପାରିବ, ରାଜ୍ୟସଭାରେ ବଜେଟ୍ ଉପସ୍ଥାପନ ହୋଇପାରିବ ନାହିଁ। କେବଳ ଲୋକସଭାରେ ରାଜ୍ୟ ଏଇ ଯେଉଁ ବଜେଟ୍ ଉପସ୍ଥାପନ ହୋଇପାରେ 112 ଆର୍ଟିକଲ ଧାରା ଅନୁସାରେ। ଏଇଟା ବି ମନେ ରଖିବେ। ଏବଂ ଆଉ ଗୋଟେ ମନେ ରଖନ୍ତୁ, ଏକ୍ଜାମରେ ବି ଆସିଛି, ଯେଉଁ ବଜେଟ୍ ଶବ୍ଦଟି ଭାରତୀୟ ସମ୍ବିଧାନରେ କେଉଁଠି ବି ଲେଖାଯାଏ ନାହିଁ। ଏକ୍ଜାମରେ ଆସିବ, ଅପସନ୍ ଦେଇଦେବ କେଉଁ ଶବ୍ଦଟି ଭାରତୀୟ ସମ୍ବିଧାନ ନାହିଁ। ଆପଣ ଭାବିବେ ବଜେଟ୍ ଅଛି, କିନ୍ତୁ ବଜେଟ୍ଟି ଭାରତୀୟ ସମ୍ବିଧାନରେ ନାହିଁ। ଏହାକୁ ୱାନ୍ ଫାଇନାନ୍ସିଆଲ ଇୟର୍ କୁହାଯାଏ ଭାରତୀୟ ଅର୍ଥବ୍ୟବସ୍ଥାରେ, କିନ୍ତୁ ବଜେଟ୍ ଶବ୍ଦଟି ନାହିଁ। ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ତ budget 2023-24 adopted how many priorities? 2023-24 ମସିହାର ବଜେଟ୍ କେତୋଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି ନା ମନେ ରଖନ୍ତୁ, ଯେଉଁ 2023-24 ମସିହାରେ ଯେଉଁ ବଜେଟ୍ ଉପସ୍ଥାପନ ହୋଇଛି ଏବେ, ଏହା ସାତୋଟି ବିଭାଗ ଉପରେ ମୁଖ୍ୟତଃ ଗୁରୁତ୍ୱ ଦେଇଛି। ସାତୋଟି ବିଭାଗ ଡେଭଲପମେଣ୍ଟ ଉପରେ ଏ ବଜେଟ୍ଟି ନିର୍ଭର କରିବ। ତାହେଲେ ସେ ସାତୋଟି ବିଭାଗ କ'ଣ କ'ଣ ମନେ ରଖନ୍ତୁ। ଗୋଟେ ହେଲା inclusive development, reaching the last mile, infrastructure and development, unleashing the potential, green growth, youth power and financial sector. ଏଇ ସାତୋଟି କ୍ଷେତ୍ରରେ ବଜେଟ୍ର 2023-24ଟି ବେଷ୍ଟ କରି କ'ଣ ମୁଖ୍ୟ ଫୋକସ୍ ବା ଗୁରୁତ୍ୱ ଦିଆଯାଇଛି, ମନେ ରଖନ୍ତୁ। ନେକ୍ସଟ, 740 ଏକଲବ୍ୟ ବିଦ୍ୟାଳୟ ଆସନ୍ତା 3 ବର୍ଷ ମଧ୍ୟରେ ନିଯୁକ୍ତି ଦିଆଯିବ। 2023 ବଜେଟ୍ରେ କ'ଣ ଆଗତ ହୋଇଛି କ'ଣ ନା 740 ନୂଆ ଏକଲବ୍ୟ ମଡେଲ ସ୍କୁଲ ସ୍ଥାପନ କରାଯିବା ପାଇଁ ଦେଶରେ ବ୍ୟବସ୍ଥା କରାଯାଇଛି। କେବେ ନା 3 ବର୍ଷ ମଧ୍ୟରେ ସ୍ଥାପନ କରାଯିବ ଏବଂ ଏଥିରେ 3.5 ଲକ୍ଷ ଆଦିବାସୀ ପିଲାମାନଙ୍କୁ ଶିକ୍ଷା ମିଳିପାରିବ ଏବଂ ଏଥିରେ ପାଖାପାଖି 38,000 ଶିକ୍ଷକ ଏବଂ ଅନ୍ୟ କର୍ମଚାରୀ ନିଯୁକ୍ତି ପାଇବାର ବ୍ୟବସ୍ଥା ଅଛି, ମନେ ରଖିବେ। Next question, what will be the global hub for millets? Millet ଖାଦ୍ୟର ଗ୍ଲୋବାଲ୍ ହବ୍ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଆପଣ ଜାଣିଥିବେ, ମିଲେଟ୍ ଜାତୀୟ ଖାଦ୍ୟ କେଉଁଟା? ଯେଉଁ ଗହମ ଆଉ ରହିଲା ଆମର ବାଜରା, ଏଇସବୁ ଖାଦ୍ୟ କ'ଣ କୁହାଯାଏ? ମିଲେଟ୍ ଜାତୀୟ ଖାଦ୍ୟ। ଏଇ ମିଲେଟ୍ ଜାତୀୟ ଖାଦ୍ୟକୁ ଭାରତକୁ ହବ୍ କରିବା ପାଇଁ କ'ଣ କରାଯାଇଥିଲା? The Indian Institution of Millet Research in ହାଇଦ୍ରାବାଦରେ ସ୍ଥାପନ କରାଯାଇଛି। ମନେ ରଖନ୍ତୁ, the Indian Institution of Millet Research in Hyderabad ଏହାର ଉନ୍ନତି ପାଇଁ କାର୍ଯ୍ୟ କରିବ। ତାହେଲେ ଏକ୍ଜାମରେ ନିଶ୍ଚିନ୍ତ ରୂପେ ଏଇ କୋଶ୍ଚିନ୍ଟା ଆସିବ, ମନେ ରଖନ୍ତୁ। The Indian Institution of Millet Research କେଉଁଠାରେ ଅବସ୍ଥିତ ନା ହାଇଦ୍ରାବାଦରେ ଅବସ୍ଥିତ, ମନେ ରଖିବେ। Next question, what is the new scheme that focus on the fisherman and fish vendor? ଯେଉଁ କେଉଟ ବା ମାଛ ଧରାଳିମାନଙ୍କ ପାଇଁ କ'ଣ ନୂଆ ଯୋଜନା କରାଯାଇଛି ନା PM ମତ୍ସ୍ୟ ସମ୍ପଦ ଯୋଜନା। ମନେ ରଖନ୍ତୁ, କେଉଟ ବା ମାନଙ୍କ ପାଇଁ କ'ଣ ନା PM ମତ୍ସ୍ୟ ସମ୍ପଦ ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବେ, ଯେଉଁଟାକି 6,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ କ'ଣ ନା କେଉଟମାନଙ୍କ ପାଇଁ କ'ଣ ନା କିଭଳି ମାର୍କେଟକୁ ସେମାନେ ଅତି ସହଜରେ ଆକ୍ସେସ୍ କରିପାରିବେ, ସେ ଉପରେ ଗୁରୁତ୍ୱ ଦିଆଯିବ। ଆଉ ମଧ୍ୟ ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା ରଖାଯାଇଛି। Next, what is new MSME scheme announced in Union Budget 2023? 2023 ମସିହାର ୟୁନିୟନ୍ ବଜେଟ୍ରେ MSME କ୍ଷେତ୍ରରେ କେଉଁ ନୂଆ ସ୍କିମ୍ ଆସିଛି ନା Repayment Credit Guarantee Scheme for MSME। MSE କ୍ଷେତ୍ରରେ ଏଇ ସ୍କିମ୍ଟା ଅଛି, ଯେଉଁଥିରେ 9,000 କୋଟି ଟଙ୍କା ଖର୍ଚ୍ଚ କରାଯିବାର ବ୍ୟୟବରାଦ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନଙ୍କ ମଧ୍ୟରେ କର୍ମକୁଶଳତା ବୃଦ୍ଧି କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ନା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, ଶ୍ରମିକ ଅଛନ୍ତି, ସେମାନଙ୍କର କାର୍ଯ୍ୟ ଦକ୍ଷତା ଏବଂ କର୍ମକୁଶଳତା ବଢ଼ାଇବା ପାଇଁ PM ବିକାଶ, ଯେଉଁଟାକି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୁଶଳ ସମ୍ମାନ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୁଶଳ ସମ୍ମାନ ଯୋଜନା ପ୍ରଣୟନ କରାଯାଇଛି। ଏହାରି ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କର କର୍ମକୁଶଳତା ବୃଦ୍ଧି କରିବା ପାଇଁ ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା ରଖାଯାଇଛି। Next, by which year government aims to produce 5 MMT of green hydrogen? କେଉଁ ବର୍ଷ ସୁଦ୍ଧା 5 MMT green hydrogen ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି ନା 2030। ମନେ ରଖନ୍ତୁ, 2030 ସୁଦ୍ଧା 5 MMT green hydrogen ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି ଏଇ ବଜେଟ୍। ଆଉ କ'ଣ ନା recently launched National Green Hydrogen with outlay of Rs 19,700 crore। 19,700 କୋଟି ଟଙ୍କା ମଧ୍ୟ ଏଇ ବଜେଟରେ ଧାର୍ଯ୍ୟ କରାଯାଇଛି କ'ଣ ନା ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ଆଉଟଲେଟ୍ ସ୍ଥାପନ କରାଯିବା ପାଇଁ। Next question, what is the current year economic growth estimated at the Union Budget 2023? 2023 Union ବଜେଟ୍ରେ ବର୍ତ୍ତମାନ ଯେଉଁ ବର୍ଷଟା ଚାଲିଛି, ଏଇ ଚାଲୁ ବର୍ଷରେ ଏପ୍ରିଲ 1ରେ ସରିବ, କେତେ ମାର୍ଚ୍ଚ 31 ସରିବ, କେତେ ପରସେଣ୍ଟ ଗ୍ରୋଥ୍ ହେବ ବୋଲି ଅନୁମାନ କରାଯାଇଛି ନା 7%। ମନେ ରଖନ୍ତୁ, ଏଇ ବର୍ଷ 7% ଗ୍ରୋଥ୍ ହେବ ବୋଲି ଅନୁମାନ କରାଯାଉଛି ଏବଂ ଆସନ୍ତା ବର୍ଷକୁ ଏହା 6.5% ଟାର୍ଗେଟ୍ ଲକ୍ଷ୍ୟ କରାଯାଇଛି। Next question, what is maximum deposit limit for senior citizen saving scheme will be enhanced? Senior ସିଟିଜେନଙ୍କ ପାଇଁ ସଂରକ୍ଷଣ କେତେ ଟଙ୍କା ବୃଦ୍ଧି କରାଯାଇଛି ନା 15 ଲକ୍ଷରୁ 30 ଲକ୍ଷ। ମନେ ରଖନ୍ତୁ, ସିନିୟର ସିଟିଜେନଙ୍କ ପାଇଁ ଯେଉଁ ଏଇ ବଜେଟରେ 15 ଲକ୍ଷରୁ 30 ଲକ୍ଷ ଟଙ୍କାକୁ କ'ଣ ନା ସେଭିଂ ବୃଦ୍ଧି କରାଯାଇଛି, ରଖିପାରିବେ। Next, the outlay for Pradhan Mantri Awas Yojana is being enhanced by 66% to cover over. ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଲା, ଏଥିରେ କ'ଣ ନା ଅର୍ଥରାଶିକୁ 66% ବୃଦ୍ଧି କରାଯାଇଛି ଏବଂ 69,000 କୋଟି ଟଙ୍କା ଏଥିପାଇଁ ଏ ବର୍ଷ ସାଙ୍କସନ୍ କରାଯାଇଛି। କେବେ ନା 69,000 କୋଟି ଟଙ୍କା। ଏଇଟା ବି ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। Next, what is capital outlay has been provided for the railway in the Union Budget 2023-24? ରେଳ ବିଭାଗ ପାଇଁ କେତେ ନା 2.4 lakh, 2.40, 2,40,000 କୋଟି ଟଙ୍କା ସାଙ୍କସନ୍ କରାଯାଇଛି, ଯେଉଁଥିରେ କି 75,000 ନୂଆ ଭ୍ୟାକେନ୍ସି ମଧ୍ୟ ଏ ବର୍ଷ ରେଲୱେରେ ଆସିବ ବୋଲି କୁହାଯାଇଛି। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। Next, the centre has pegged the fiscal deficit dash of GDP for a financial year 2024।
2024ରେ କେତେ ପରସେଣ୍ଟ ଫିସ୍କାଲ ଡେଫିସିଟ୍ ଆସିବ ବୋଲି କୁହାଯାଇଛି ନା 6.6% ଅନୁମାନ କରାଯାଇଛି ଯେ ଫିସ୍କାଲ ଡେଫିସିଟ୍ କ'ଣ ନା ନିଜର ଆୟଠାରୁ ବ୍ୟୟ ଅଧିକ, ମାନେ ଭାରତ ଯେତିକି ଟଙ୍କା ଇନକମ୍ ହେବ ଭାରତ ସରକାର ଏବଂ ଭାରତ ସରକାର ତା ଠାରୁ ଅଧିକ ଟଙ୍କା କେତେ ନା ଅଧିକ 6.6% ଟଙ୍କା ଭାରତ ସରକାର ଅଧିକ ଏ ବର୍ଷ ଖର୍ଚ୍ଚ କରିବ ବୋଲି ଧାର୍ଯ୍ୟ କରିଛନ୍ତି। Next, which country first introduce budget? ପ୍ରଥମ ଥର ପାଇଁ କେଉଁ ଦେଶରେ ବଜେଟ୍ ପାରିତ ହୋଇଥିଲା ନା ଇଂଲଣ୍ଡ। ମନେ ରଖନ୍ତୁ, 1640 ମସିହାରେ ପ୍ରଥମ ଥର ପାଇଁ ଇଂଲଣ୍ଡରେ ବଜେଟ୍ ପାରିତ ହୋଇଥିଲା। Next, the finance minister proposed to reduce the highest surcharge rate from 37% to dash in the new tax regime. ଏଇ ବର୍ଷ କ'ଣ ନା ଯେଉଁ ସରଚାର୍ଜ ଟ୍ୟାକ୍ସ ରେଟ୍କୁ 37%ରୁ କମାଯାଇ 25% କରାଯାଇଛି। ଯେଉଁ ସର୍ବାଧିକ 37% ଥିଲା ସରଚାର୍ଜ, ଏଇଟା କମାଯାଇ 25% ଏଇ ବର୍ଷ ବଜେଟ୍ରେ କରିଦିଆଯାଇଛି, ମନେ ରଖନ୍ତୁ। Next question, what is the rate of tax for income tax slab between the income of Rs 3 lakh to 6 lakh for assessment year 2023-24? 2023-24ରେ ଯେଉଁ 3 ଲକ୍ଷରୁ 6 ଲକ୍ଷ ଭିତରେ ଇନକମ୍ ଟ୍ୟାକ୍ସ କେତେ ପରସେଣ୍ଟ ରଖାଯାଇଛି ନା 5% ରଖାଯାଇଛି। ମନେ ରଖନ୍ତୁ, 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5% ଇନକମ୍ ଟ୍ୟାକ୍ସ ରଖାଯାଇଛି। ସେଠି 9 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ 15% ଇନକମ୍ ଟ୍ୟାକ୍ସ ଏ ବର୍ଷ ଧାର୍ଯ୍ୟ କରାଯାଇଛି। Next, which scheme launch for women? ମହିଳାମାନଙ୍କ ପାଇଁ କ'ଣ ନୂଆ ସ୍କିମ୍ ଘୋଷଣା କରାଯାଇଛି ନା ମହିଳା ସମ୍ମାନ ବଚତ ପାତ୍ର। ମନେ ରଖନ୍ତୁ, ମହିଳା ସମ୍ମାନ ବଚତ ଖାତା, ମହିଳା ସମ୍ମାନ ବଚତ ଖାତା ନାମକ ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା କି ମହିଳାମାନେ 2 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିପାରିବେ, ଯେଉଁଥିରେ କି 7.5% ଇଣ୍ଟରେଷ୍ଟ ମିଳିବ ଏବଂ ସେମାନେ ମଝିରେ ଚାହିଁଲେ ବି ଉଠାଇ ପାରିବାର ବ୍ୟବସ୍ଥା ରହିଛି। Next question, which scheme launch for balance fertilizer and alternative? କେଉଁ ସ୍କିମ୍ ଲଞ୍ଚ କରାଯାଇଛି କି ଯେଉଁ ସାର ବ୍ୟବହାର ହେଉଛି ଏବଂ ଜୈବିକ ସାର ଏବଂ ରାସାୟନିକ ସାର ମଧ୍ୟରେ ସମନ୍ୱୟ ରକ୍ଷା କରିକି ବ୍ୟବହାର କରିବା ପାଇଁ ଏବଂ ରାସାୟନିକ ସାର ବ୍ୟବହାରକୁ କମାଇବା ପାଇଁ କ'ଣ ନା PM ପ୍ରଣାମ ନାମକ ଗୋଟେ ଯୋଜନା ପ୍ରଣୟନ କରାଯାଇଛି ଏଇ ବଜେଟରେ, PM ପ୍ରଣାମ, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ିକୁ। Thanks for watching, take care, bye bye.